Good morning students. ଗତ କ୍ଲାସ୍ରେ ଆମେ ପଢ଼ିଛୁ ମିଶ୍ର ତ୍ରିପଦ ଯୁକ୍ତି କାହାକୁ କୁହାଯାଏ, ଏହା କେତେ ଭାଗରେ ବିଭକ୍ତ। ମିଶ୍ର ତ୍ରିପଦ ଯୁକ୍ତି ଚାରି ଭାଗରେ ବିଭକ୍ତ: ମିଶ୍ର ପ୍ରାକଳ୍ପିକ, ମିଶ୍ର ବିଯୋଜକ, ମିଶ୍ର ବୈକଳ୍ପିକ ଏବଂ ଦ୍ୱିଶୃଙ୍ଗକ। ଆମେ କାଲି ପଢ଼ିଛୁ ମିଶ୍ର ପ୍ରାକଳ୍ପିକ ଯୁକ୍ତି ବିଷୟରେ ପଢ଼ିଛୁ। ଆଜି ପଢ଼ିବା ମିଶ୍ର ବିଯୋଜକ ଯୁକ୍ତି, ଦେନ୍ ମିଶ୍ର ବୈକଳ୍ପିକ ଯୁକ୍ତି, ଦେନ୍ ଦ୍ୱିଶୃଙ୍ଗକ ଯୁକ୍ତି। ଏତିକି ଆମେ ଜାଣିଲା ପରେ ଏଇ କ୍ୱେଶ୍ଚନଟା ସରିବ। କ୍ୱେଶ୍ଚନ ହେଉଛି, ମିଶ୍ର ତ୍ରିପଦ ଯୁକ୍ତି କାହାକୁ କୁହାଯାଏ ଏବଂ ଏହା କେତେ ଭାଗରେ ବିଭକ୍ତ? ତେବେ ଆଜିର ଆମ ଟପିକ୍ ହେଉଛି ମିଶ୍ର ବିଯୋଜକ ଯୁକ୍ତି। ଆମେ ଫାର୍ଷ୍ଟ ଇୟରରୁ ଜାଣିଛୁ ତିନୋଟି ତର୍କବାକ୍ୟ ବିଷୟରେ। ଯେଉଁ ସାପେକ୍ଷ ତର୍କବାକ୍ୟକୁ ତିନୋଟି ଶ୍ରେଣୀରେ କରାଯାଉଥିଲା: ପ୍ରାକଳ୍ପିକ, ବିଯୋଜକ, ବୈକଳ୍ପିକ। ପ୍ରାକଳ୍ପିକରେ ଆମେ ଜାଣିଲୁ, ଗତକାଲି ପଢ଼ିଛୁ ଯେ ଯଦି ତେବେ ଥାଏ, ଯେଉଁ ବାକ୍ୟରେ ଯଦି ତେବେ ଥାଏ ତାହା ହେଉଛି ପ୍ରାକଳ୍ପିକ। ତେବେ ବିଯୋଜକ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଥିବ ହୁଏତ ଏହା କିମ୍ବା ତାହା, ଅର୍ଥାତ୍ କିମ୍ବା, କିମ୍ବା ଦ୍ୱାରା ସିଏ ବାକ୍ୟ ସଂଯୋଗ ହେଇଥିବ। ରାମ ସରଳ ଅଟେ କିମ୍ବା ବୁଦ୍ଧିମାନ ଅଟେ, ଏଇସବୁ ବାକ୍ୟ କିମ୍ବା, ବା, ଅଥବା, ନଚେତ୍, ଏମିତି ସବୁ ଶବ୍ଦ ଦ୍ୱାରା ଯଦି କୌଣସି ବାକ୍ୟ ସଂଯୋଗ ହୋଇଥାଏ, ତାହାକୁ ଆମେ ବିଯୋଜକ ତର୍କ ବାକ୍ୟ କହୁଥିଲୁ। ବିଯୋଜକ ତର୍କ ବାକ୍ୟ କହୁଥିଲୁ ଏଇଭଳି ସଂଯୋଗ ଦ୍ୱାରା ଯଦି ସଂଯୋଗ ହୋଇଥାଏ। ଯୁକ୍ତି କରିବା, ତେବେ ଯୁକ୍ତି କରିବା ପାଇଁ ହେଲେ ଆମକୁ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ ଦରକାର। ମିଶ୍ର ବିଯୋଜକ ଯୁକ୍ତି କାହାକୁ କୁହାଯାଏ, ଆଗ ଗୋଟେ ରଫ୍ରେ କହୁଛି। ଯେହେତୁ ଏସବୁ ଆମେ ପଢ଼ୁଛୁ ତ୍ରିପଦୀ ଯୁକ୍ତି, ତେଣୁ ତିନୋଟି ବାକ୍ୟ ଥାଏ: ସାଧ୍ୟାବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତ। ଯେଉଁ ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ହେଇଥିବ କ'ଣ ନା ବିଯୋଜକ ତର୍କ ବାକ୍ୟ। ସାଧ୍ୟାବୟବ ବିଯୋଜକ ତର୍କ ବାକ୍ୟ ହେଇଥିବ, ପକ୍ଷାବୟବ ନିରପେକ୍ଷ ତର୍କ ବାକ୍ୟ। ନିରପେକ୍ଷର ଅର୍ଥ ସରଳ ବାକ୍ୟ। ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ। ତାହାକୁ ଆମେ କହିବା ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି ବା ମିଶ୍ର ବିଯୋଜକ ଯୁକ୍ତି। ଏହାର ଅନ୍ୟ ନାମଟି ହେଇପାରିବ ବିଯୋଜକ ନିରପେକ୍ଷ ଯୁକ୍ତି। ଗତ କ୍ଲାସ୍ରେ ମୁଁ ଯେମିତି କହିଛି, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ଅନ୍ୟ ନାମ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ଠିକ୍ ସେହିପରି ମିଶ୍ର ବିଯୋଜକ ଯୁକ୍ତିର ଅନ୍ୟ ନାମ ହେବ ବିଯୋଜକ ନିରପେକ୍ଷ ଯୁକ୍ତି। ତେବେ କାହାକୁ କୁହାଯାଏ? ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଏକ ବିଯୋଜକ ତର୍କ ବାକ୍ୟ ହେଇଥିବ, ପକ୍ଷାବୟବ ନିରପେକ୍ଷ ତର୍କ ବାକ୍ୟ ହୋଇଥିବ ଏବଂ ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ, ତାହାକୁ ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି କୁହାଯାଏ ବା ବିଯୋଜକ ନିରପେକ୍ଷ ଯୁକ୍ତି ବୋଲି କୁହାଯାଏ। ତେବେ ଡେଫିନେସନ୍ ଲେଖିବା ୟାର। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଏକ ବିଯୋଜକ ତର୍କ ବାକ୍ୟ। ଯେଉଁ ଯୁକ୍ତି କହୁଥିବ, ଯେଉଁ ଯୁକ୍ତିର ଡେଫିନେସନ୍ ମାଗୁଥିବ, ସାଧ୍ୟାବୟବ ସେହି ତର୍କ ବାକ୍ୟ ହେବ। ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ଆମେ କ'ଣ କରିଥିଲୁ? ସାଧ୍ୟାବୟବ ପ୍ରାକଳ୍ପିକ ତର୍କ ବାକ୍ୟ ଲେଖିଥିଲୁ। ଠିକ୍ ସେହିପରି ମିଶ୍ର ବିଯୋଜକ ଯୁକ୍ତିରେ ସାଧ୍ୟାବୟବ ବିଯୋଜକ ତର୍କ ବାକ୍ୟ ବୋଲି ଆମେ ଲେଖିବା। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଏକ ବିଯୋଜକ ତର୍କ ବାକ୍ୟ କମା ପକ୍ଷାବୟବ ଏକ ନିରପେକ୍ଷ ଏବଂ ସିଦ୍ଧାନ୍ତ ମଧ୍ୟ ଏକ ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ, ତାହାକୁ ମିଶ୍ର ବିଯୋଜକ ଯୁକ୍ତି କୁହାଯାଏ ବା ବିଯୋଜକ ନିରପେକ୍ଷ ଯୁକ୍ତି। ଏହା ଆମେ ଡେଫିନେସନ୍ ଲେଖିଦେଲୁ। ରଫ୍ରେ ମନେ ରଖିବ ତୁମେ ଏମିତି, ସାଧ୍ୟାବୟବ ବିଯୋଜକ ତର୍କ ବାକ୍ୟ ହେଇଥିବ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ନିରପେକ୍ଷ, ଏହାକୁ କୁହାଯିବ ମିଶ୍ର ବିଯୋଜକ ଯୁକ୍ତି। ଏତିକି ମନେ ରଖିଲେ ଆମେ ଡେଫିନେସନ୍ ବନେଇ ପାରିବା, କିଛି କଷ୍ଟ ନାହିଁ। ତ୍ରିପଦୀ ଯୁକ୍ତି ପଢ଼ୁଛୁ ଆମେ, ତେଣୁ ତିନୋଟି ତର୍କ ବାକ୍ୟ ଥାଏ। ସାଧ୍ୟାବୟବ ରହିବ, ପକ୍ଷାବୟବ ରହିବ, ସିଦ୍ଧାନ୍ତ ବି ରହିବ। ଖାଲି ଫରକ ଏତିକି, ସାଧ୍ୟାବୟବ କେଉଁ ତର୍କ ବାକ୍ୟ ବ୍ୟବହାର କରିବା, ପକ୍ଷାବୟବ କେଉଁ ତର୍କ ବାକ୍ୟ, ସିଦ୍ଧାନ୍ତ କେଉଁ ତର୍କ ବାକ୍ୟ। ଦୁଇଟି ତ ସମାନ ରହୁଛି। ପକ୍ଷାବୟବ ଏବଂ ସିଦ୍ଧାନ୍ତ ସବୁବେଳେ ନିରପେକ୍ଷ ରହୁଛନ୍ତି, କେବଳ ସାଧ୍ୟାବୟବ ଚେଞ୍ଜ ହେବ। ଯେଉଁ ଯୁକ୍ତି ପ୍ରଶ୍ନ କରୁଛି ସେଇ ଯୁକ୍ତି, ସେଇ ତର୍କ ବାକ୍ୟ ହେବ ସାଧ୍ୟାବୟବ। ତେବେ ମିଶ୍ର ବିଯୋଜକ ଯୁକ୍ତି ଆମେ ଲେଖିଦେଲୁ ଡେଫିନେସନ୍। ଏବେ ଯିବା ଉଦାହରଣ। ଫ ସାଧ୍ୟାବୟବ ହେବ ବିଯୋଜକ ତର୍କ ବାକ୍ୟ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ନିରପେକ୍ଷ। ତେବେ ଗୋଟେ ବିଯୋଜକ ତର୍କ ବାକ୍ୟ ଲେଖିବା। ହୁଏତ ସତ୍ୟ ବୁଦ୍ଧିମାନ କିମ୍ବା ସୁନ୍ଦର ଅଟେ। ବିଯୋଜକ ତର୍କ ବାକ୍ୟରେ ହୁଏତ କିମ୍ବା ଲାଗେ, ହୁଏତ ଏହା କିମ୍ବା ତାହା। ଆମେ ଫାର୍ଷ୍ଟ ଇୟରରୁ ପଢ଼ିଛୁ, ସମସ୍ତେ ମନେ ରଖୁଥିବ, ବା ଖାଲି କିମ୍ବା କହିପାରିବ। ବିଯୋଜକ ତର୍କ ବାକ୍ୟ ମାନେ କିମ୍ବା ଦ୍ୱାରା ସଂଯୋଗ ହୋଇଥିବ। ହୁଏତ ସତ୍ୟ ବୁଦ୍ଧିମାନ କିମ୍ବା ସୁନ୍ଦର ଅଟେ, ଦୁଇଟି ବିକଳ୍ପ ପାଇଗଲେ। ସତ୍ୟ ବୁଦ୍ଧିମାନ ଗୋଟିଏ ବିକଳ୍ପ, ସତ୍ୟ ସୁନ୍ଦର ଗୋଟିଏ ବିକଳ୍ପ। ଏବେ ଯିବା ପକ୍ଷାବୟବ। ପକ୍ଷାବୟବ ନିରପେକ୍ଷ ହେବ, ତାମାନେ ଯେକୌଣସି ଗୋଟିଏ ସେ ଅଟେ। ହୁଏତ ସତ୍ୟ ବୁଦ୍ଧିମାନ ଅଟେ କିମ୍ବା ସୁନ୍ଦର ଅଟେ। ଆମେ ଲେଖିବା ସତ୍ୟ ବୁଦ୍ଧିମାନ ଅଟେ। ସତ୍ୟ ବୁଦ୍ଧିମାନ ନୁହେଁ, ଯେକୌଣସି ଗୋଟିଏକୁ ଆମେ ନୁହେଁ କହିବା, ଯାହାଫଳରେ ଆମେ ସିଦ୍ଧାନ୍ତ ହେବ ଅଟେ ଯେ ସତ୍ୟ ସୁନ୍ଦର ଅଟେ। ଏଇଟା ଅଟେ କିମ୍ବା ସେଇଟା ଅଟେ କୁହାଯାଉଛି। ତେଣୁ ଯଦି ଗୋଟିଏ ନୁହେଁ ସେ, ତେବେ ନିଶ୍ଚିତ ଭାବେ ଆମେ କହିବା ଆରଟା ଅଟେ। ସତ୍ୟ ପାସ୍ କରିଛି କିମ୍ବା ଫେଲ୍ ହୋଇଛି। ଧର ମୁଁ ଆଉ ଏକ ଏକ୍ଜାମ୍ପଲ୍ ଦେଉଛି। ସତ୍ୟ ପାସ୍ କରିଛି କିମ୍ବା ଫେଲ୍ ହୋଇଛି, ନବା ପକ୍ଷାବୟବ ସତ୍ୟ ଫେଲ୍ ହୋଇନାହିଁ, ଅତଏବ ସେ ପାସ୍ କରିଛି। ଦୁଇଟି ବିକଳ୍ପରୁ ଆମେ ଗୋଟିଏକୁ ଚୁଜ୍ କରୁ କେତେବେଳେ? ଯଦି ଗୋଟିଏକୁ ଆମେ ଅସ୍ୱୀକାର କରୁ, ତା ଫଳରେ ଅନ୍ୟଟିକୁ ସ୍ୱୀକାର କରାଯାଏ। ମନେ ରଖିବ, ଫାର୍ଷ୍ଟ ଇୟରରୁ ବି କୁହାଯାଇଛି, ବିଯୋଜକ ତର୍କ ବାକ୍ୟରେ ଆମେ ଏଇଟା ଲେଖିବ, ମିଶ୍ର ବିଯୋଜକ ଯୁକ୍ତି କୁହାଯାଏ। ଏହି ଯୁକ୍ତିରେ ଆମେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। କେଉଁ ଯୁକ୍ତିରେ? ମିଶ୍ର ବିଯୋଜକ ଯୁକ୍ତିରେ। ଆମେ ପ୍ରଥମେ ଗୋଟିଏକୁ ଅସ୍ୱୀକାର କରିବୁ, ଏହା ହେଇଛି ଅସ୍ୱୀକାର, ତାପରେ ଅନ୍ୟଟିକୁ ଆମେ ସ୍ୱୀକାର କରିବୁ। ତେଣୁ କୁହାଯାଏ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ ମିଶ୍ର ବିଯୋଜକ ଯୁକ୍ତିରେ। ଫାର୍ଷ୍ଟ ଇୟରରେ ଯେଉଁ ଡିଫରେନ୍ସ ମୁଁ କହିଥିଲି, ବିଯୋଜକ ତର୍କବାକ୍ୟ ଏବଂ ବୈକଳ୍ପିକ ତର୍କବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସେଇଥିରେ ଏଇସବୁ ପଢ଼ା ହେଇଛି। ବିଯୋଜକରେ ଆମେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ, ବୈକଳ୍ପିକରେ ଆମେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ସେମ୍ ଜିନିଷ ଆମେ ପଢ଼ୁଛୁ ଏଠି। ତେବେ ଉଦାହରଣ ଗଲା ଏବଂ ଆମେ ଲେଖିଲୁ ଯେ ଏହି ଯୁକ୍ତିରେ ଆମେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ଏବେ ଯିବା ମିଶ୍ର ବିଯୋଜକ ଯୁକ୍ତିର ନିୟମ। ଏହି ଯୁକ୍ତିର ନିୟମ। ନିୟମଟି ସେୟା, ଏ ଯେଉଁ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ତେଣୁ ଏହି ଯୁକ୍ତିର ନିୟମଟି ହେଉଛି ଗୋଟିଏ ନିୟମ। ନିୟମଟିର ନାମ ହେଉଛି ଅସ୍ୱୀକରଣେ ସ୍ୱୀକରଣ। ଅସ୍ୱୀକାର କରେ, ତାପରେ ସ୍ୱୀକାର କରାଯାଏ। ପ୍ରଥମେ ଅସ୍ୱୀକାର ହୁଏ, ଦେନ୍ ପରେ ସ୍ୱୀକାର କରାଯାଏ। ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ, ଅର୍ଥାତ୍ ପ୍ରଥମେ ଅସ୍ୱୀକାର, ଦେନ୍ ପରେ ସ୍ୱୀକାର। ତେଣୁ ସେଇଟାକୁ ନିୟମ ଆକାରରେ ଲେଖିଲେ ହେବ ଅସ୍ୱୀକରଣେ ସ୍ୱୀକରଣ। ଅସ୍ୱୀକାର କରାଗଲେ ସ୍ୱୀକାର କରାଯିବ। ତେବେ ବୁଝିହେଲା ମିଶ୍ର ବିଯୋଜକ ଯୁକ୍ତି କାହାକୁ କୁହାଯାଏ? ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ଏକ ବିଯୋଜକ ତର୍କବାକ୍ୟ, ପକ୍ଷାବୟବ ଏକ ନିରପେକ୍ଷ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟ ଏକ ନିରପେକ୍ଷ ତର୍କବାକ୍ୟ ହୋଇଥାଏ, ତାହାକୁ ମିଶ୍ର ବିଯୋଜକ ଯୁକ୍ତି କୁହାଯାଏ। ଏହି ଯୁକ୍ତିରେ ଆମେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ବିଯୋଜକ ତର୍କବାକ୍ୟ ସଦାବେଳେ ହୁଏତ ଏହା କିମ୍ବା ତାହା ଦ୍ୱାରା ସଂଯୋଗ ହୋଇଥାଏ। ଉଦାହରଣ ସ୍ୱରୂପ, ସତ୍ୟ ପାସ୍ କରିଛି କିମ୍ବା ଫେଲ୍ ହୋଇଛି। ସତ୍ୟ ପାସ୍ ହୋଇନାହିଁ, ଅତଏବ ସତ୍ୟ ଫେଲ୍ ହୋଇଛି। ତାପରେ ଲେଖିବା ଏଇ ଯୁକ୍ତିର ନିୟମ। ନିୟମଟି ହେଉଛି କେବଳ ଗୋଟିଏ ନିୟମ ଏହାର। ମିଶ୍ର ପ୍ରାକଳ୍ପିକରେ ଆମେ ଥିଲା ଦୁଇଟି ନିୟମ, ଆମେ ଜାଣିଥିଲୁ ଦୁଇଟି ନିୟମ ଥିଲା, ତେଣୁ ଦୁଇ ଭାଗରେ ବିଭକ୍ତ କରୁଥିଲୁ, ଭାବାତ୍ମକ ଆଉ ଗୋଟିଏ ଅଭାବାତ୍ମକ। କିନ୍ତୁ ମିଶ୍ର ବିଯୋଜକ ଯୁକ୍ତିରେ କେବଳ ଗୋଟିଏ ନିୟମ, ତେଣୁ ଏହାର ଟାଇପ୍ ନାହିଁ। ନିୟମଟି ହେଉଛି ଅସ୍ୱୀକରଣେ ସ୍ୱୀକରଣ, ଅର୍ଥାତ୍ ଅସ୍ୱୀକାର କରାଗଲେ ସ୍ୱୀକାର କରାଯାଏ। ପକ୍ଷାବୟବରେ ଗୋଟିଏ ବିକଳ୍ପକୁ ଅସ୍ୱୀକାର କରାଯାଇ, ଏହାର ଅର୍ଥ ମୁଁ ଲେଖିଦେଉଛି। ପକ୍ଷାବୟବରେ ଯେକୌଣସି ଗୋଟିଏ ବିକଳ୍ପକୁ ଅସ୍ୱୀକାର କରାଯାଇ ସିଦ୍ଧାନ୍ତରେ ଅନ୍ୟ ବିକଳ୍ପଟିକୁ ସ୍ୱୀକାର କରାଯାଏ। ଏହି ଅସ୍ୱୀକରଣେ ସ୍ୱୀକରଣ ନିୟମର ଅର୍ଥ, ସାଧ୍ୟାବୟବରେ ଦୁଇଟି ବିକଳ୍ପ ଥାଏ, ପାସ୍ କରିଛି କିମ୍ବା ଫେଲ୍ କରିଛି। ଏଇ ଦୁଇଟି ବିକଳ୍ପରୁ ପକ୍ଷାବୟବରେ ଆମେ ଯେଉଁଟାକୁ ପାରିବା ଗୋଟେକୁ ଆମେ ଅସ୍ୱୀକାର କରିପାରିବା। ପୂର୍ବଗ ଅନୁଗ ଏଠାରେ କିଛି ନାହିଁ। ଦୁଇଟି ବିକଳ୍ପରୁ ଆମେ ଯେକୌଣସି ଗୋଟିଏକୁ ଅସ୍ୱୀକାର କରିପାରିବା ଏବଂ ସିଦ୍ଧାନ୍ତରେ ଅନ୍ୟଟିକୁ ସ୍ୱୀକାର କରିବା। ପ୍ରାକଳ୍ପିକରେ କିନ୍ତୁ ତାର ନିୟମ ଥିଲା, ପୂର୍ବଗକୁ କେତେବେଳେ ସ୍ୱୀକାର କରାଯିବ, ଅନୁଗକୁ କେତେବେଳେ ସ୍ୱୀକାର କରାଯିବ। ଏଠାରେ ସେମିତି ନିୟମ ନାହିଁ। ଏଠାରେ ଜଷ୍ଟ ଦୁଇଟିରୁ ଆମେ ଯେକୌଣସି ଗୋଟିଏକୁ ଆଗେ ଅସ୍ୱୀକାର କରିବା, ତାପରେ ସିଦ୍ଧାନ୍ତ ଏହାର ସ୍ୱୀକାର ହେବ। ତେଣୁ କୁହାଯାଏ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ଯୁକ୍ତିର ନିୟମ ହେଲା। ବର୍ତ୍ତମାନ ଆଉ ଏକ ଉଦାହରଣ ଦେଇଦେବା। ମନୀଷା ସୁନ୍ଦରୀ ଅଟେ, ସୁନ୍ଦରୀ ଆଉ ଅଟେ ଲେଖିବା ଦରକାର ନାହିଁ, କିମ୍ବା ବୁଦ୍ଧିମତୀ ଅଟେ। ମନୀଷା ସୁନ୍ଦରୀ କିମ୍ବା ବୁଦ୍ଧିମତୀ ଅଟେ। ତେବେ ପ୍ରଥମେ ଆମେ ଗୋଟିଏକୁ ଅସ୍ୱୀକାର କରିବା। ଆଇଦର ଆମେ ସୁନ୍ଦରୀକୁ ଅସ୍ୱୀକାର କରିବା ବା ବୁଦ୍ଧିମତୀକୁ ଅସ୍ୱୀକାର କରିବା। ମନୀଷା ସୁନ୍ଦରୀ ନୁହେଁ, ଗୋଟିଏକୁ ଅସ୍ୱୀକାର କଲୁ। ଅତଏବ ଏଇଟା ଅଟେ କିମ୍ବା ସେଇଟା ଅଟେ କୁହାଯାଇଛି, ଏଇଟା ନୁହେଁ, ତା ଅର୍ଥ ଆରଟି ଅଟେ। ମନୀଷା ବୁଦ୍ଧିମତୀ ଅଟେ। ଅସ୍ୱୀକାର ହେଇଛି, ଶେଷରେ ସିଦ୍ଧାନ୍ତକୁ ସ୍ୱୀକାର। ତେବେ ବୁଝି ହେଇଛି, ମିଶ୍ର ବିଯୋଗ ଯୁକ୍ତି ଶେଷ ହେଲା। ଆମେ ଉଦାହରଣ ମାଧ୍ୟମରେ ବୁଝେଇଲୁ ଏହା ଅଟେ କିମ୍ବା ତାହା ଅଟେ। ଏହି ଯୁକ୍ତିକୁ ବୁଝିବା ପାଇଁ ଆଉ ଦୁଇ ତିନିଟି ଉଦାହରଣର ସାହାଯ୍ୟ ନେବି। ବିଯୋଗ ଯୁକ୍ତି ଶେଷ ହେଇଛି, ଆଉ ଗୋଟେ ଯୁକ୍ତିକୁ ଯିବି, ମିଶ୍ର ବୈକଳ୍ପିକ ଯୁକ୍ତି। ତେଣୁ ତା ପୂର୍ବରୁ ଆମେ ଏଇ ଯୁକ୍ତିର ଆଉ କିଛି ଉଦାହରଣ ମାଧ୍ୟମରେ ବୁଝାଇବା, ଯାହାଫଳରେ ସମସ୍ତେ କ୍ଲିଅର ହେଇଯିବ। ଆମେ ସାଙ୍କେତିକ ଉଦାହରଣ ବି ଦେଇପାରିବା, ସାଙ୍କେତିକ ତା ସହିତ ବାସ୍ତବ। ସାଙ୍କେତିକ ଉଦାହରଣ ଗୋଟେ ଉଦାହରଣ ନେବା। କ ଖ ଅଟେ କିମ୍ବା ଗ ଅଟେ। କ ଖ, କ ଗୋଟେ ମଣିଷ ଧର, କ ଖ କିମ୍ବା ଗ ଅଟେ। ଖକୁ ଆମେ ପାସ୍, କ କ ସୁନ୍ଦର ଅଟେ କିମ୍ବା ବୁଦ୍ଧିମାନ ଅଟେ। ତାପରେ କ ଗ ନୁହେଁ, ଅତଏବ କ ଖ ଅଟେ। ଆମେ ଏଇଠି ଉଦାହରଣ ଦେଇପାରିବା ବାସ୍ତବ। ଏଇଟା ସାଙ୍କେତିକ ଦେଲି, ଏବେ ବାସ୍ତବ। ବହୁତ ଦିନ ପରେ କାକର ଉଦାହରଣ ନେବା। କାକ କଳା କିମ୍ବା ଧଳା ଅଟେ। ଏଇ ଉଦାହରଣରେ ତୁମେ ଭଲସେ ବୁଝିପାରିବ, କାରଣ ଆମେ ଜାଣିଛୁ କାକ ସହିତ ଆମେ ରିଲେଟ୍ କରିପାରିବୁ। କାକ କଳା କିମ୍ବା ଧଳା ଅଟେ। ତେବେ ପ୍ରଥମେ ଆମେ ଗୋଟିଏକୁ ଅସ୍ୱୀକାର କରିବା। ଆମେ ଲେଖିବା କାକ ଧଳା ନୁହେଁ, ଅତଏବ କାକ କଳା ଅଟେ। ଏଠାରେ ପ୍ରଥମେ ଆମେ ଅସ୍ୱୀକାର କରିଛୁ, ତାପରେ ସ୍ୱୀକାର କରିଛୁ। ତେବେ ମିଶ୍ର ବିଯୋଜକ ଯୁକ୍ତିର ଉଦାହରଣ ଆମେ ଦେଲୁ। ଆଉ ଏକ ଉଦାହରଣ ଦେବା। କୁକୁଡ଼ା ପଶୁ କିମ୍ବା ପକ୍ଷୀ ଅଟେ। ଲକ୍ଷ୍ୟ କରୁଥିବ ମୁଁ କେମିତି ସବୁ ଉଦାହରଣ ଦେଉଛି, କେତେବେଳେ ସେ ବିକଳ୍ପକୁ ମୁଁ ନାସ୍ତି କରୁଛି, କେତେବେଳେ ଏଇ ବିକଳ୍ପକୁ ନାସ୍ତି କରୁଛି। ଅର୍ଥାତ୍ ଆମେ ଯେକୌଣସି ଗୋଟିଏ ବିକଳ୍ପକୁ ଅସ୍ୱୀକାର କରିପାରିବା, ଏହା ହିଁ ବୁଝାଇବା ପାଇଁ ଚାହୁଁଛି। କୁକୁଡ଼ା ପଶୁ କିମ୍ବା ପକ୍ଷୀ ଅଟେ। ଲେଖିବା କୁକୁଡ଼ା ପଶୁ ନୁହେଁ। ଅତଏବ କୁକୁଡ଼ା ପକ୍ଷୀ ଅଟେ। ଏବେ ସମସ୍ତେ କ୍ଲିୟର ହେଇଯାଇଥିବ ମିଶ୍ର ବିଯୋଜକ ଯୁକ୍ତି। ସାଧ୍ୟାବୟବ ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ହେଇଥିବ ବିଯୋଜକ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ, ତାହାକୁ ମିଶ୍ର ବିଯୋଜକ ତ୍ରିପଦ ଯୁକ୍ତି କୁହାଯାଏ ବା ବିଯୋଜକ ନିରପେକ୍ଷ ଯୁକ୍ତି ବୋଲି କୁହାଯାଏ। ଏହି ଯୁକ୍ତିରେ ଆମେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ଉଦାହରଣ ସ୍ୱରୂପ କୁକୁଡ଼ା ପଶୁ କିମ୍ବା ପକ୍ଷୀ ଅଟେ। କୁକୁଡ଼ା ପଶୁ ନୁହେଁ, ଅତଏବ କୁକୁଡ଼ା ପକ୍ଷୀ ଅଟେ। ଉଦାହରଣ ଦେଇସାରିଲା ପରେ ଆମେ ଲେଖିବା ଏହି ଯୁକ୍ତିର ନିୟମ, ଅସ୍ୱୀକରଣେ ସ୍ୱୀକରଣ। ଏହାର ଅର୍ଥ ପକ୍ଷାବୟବରେ ଯେକୌଣସି ଗୋଟିଏ ବିକଳ୍ପକୁ ଅସ୍ୱୀକାର କରାଗଲେ ସିଦ୍ଧାନ୍ତରେ ଅନ୍ୟ ଏକ ବିକଳ୍ପଟିକୁ ସ୍ୱୀକାର କରାଯାଏ। ପୁଣି ଉଦାହରଣ ଦେଇପାରିବା। ତାପରେ ଲେଖିବା ଏହି ଯୁକ୍ତିରେ ସର୍ତ୍ତଟି ହୁଏତ ଏହା କିମ୍ବା ତାହା ଦ୍ୱାରା ସଂଯୋଗ ହୋଇଥାଏ। ଏହି ଯୁକ୍ତିଟି ହୁଏତ ଏହା କିମ୍ବା ତାହା ସର୍ତ୍ତ ଦ୍ୱାରା ସଂଯୋଗ ହୋଇଥାଏ। ଏବେ ଯିବା ଆମେ ମିଶ୍ର ବୈକଳ୍ପିକ ଯୁକ୍ତି। ମିଶ୍ର ବିଯୋଜକ ଜାଣିଯାଇଛୁ, ତେଣୁ ବୈକଳ୍ପିକ ଜାଣିବା ଆମ ପାଇଁ କଷ୍ଟ ହେବ ନାହିଁ। ତାର ଅପୋଜିଟ୍ ହେବ ମିଶ୍ର ବୈକଳ୍ପିକ। ମିଶ୍ର ବୈକଳ୍ପିକ ଯୁକ୍ତି ବା ବୈକଳ୍ପିକ ନିରପେକ୍ଷ ଯୁକ୍ତି, ଯେଉଁ ନାମରେ ଆମେ ଡାକିପାରିବା। ଯେମିତି ଗୋଟିଏ ବ୍ୟକ୍ତିର ଗୋଟେ ଡାକ ନାମ ରହୁଛି, ଡାକ ନାଁ ଧର ମୁନା, ଭଲ ନାଁ ହେଇଥିବ ସତ୍ୟ, ଆମେ ଯେଉଁ ନାମରେ ବି ଡାକୁ। ସେମିତି ମିଶ୍ର ବିଯୋଜକ ଯୁକ୍ତି ତାର ଆକ୍ଚୁଆଲି ଭଲ ନାଁ, କିନ୍ତୁ ତାର ଡାକ ନାଁ ହେଉଛି ବୈକଳ୍ପିକ ନିରପେକ୍ଷ ଯୁକ୍ତି। କାହିଁକି ବୈକଳ୍ପିକ ସହିତ ନିରପେକ୍ଷ ଶବ୍ଦ ଯୋଗ କରି ଯୁକ୍ତି କରା ଲେଖା ହେଲା ନା, ଏଇ ଯୁକ୍ତିରେ ବୈକଳ୍ପିକ ତର୍କବାକ୍ୟ ବି ଥାଏ, ନିରପେକ୍ଷ ତର୍କବାକ୍ୟ ବି ଥାଏ। ତେଣୁ ବୈକଳ୍ପିକ ନିରପେକ୍ଷ ଯୁକ୍ତି ସହଜରେ ବୁଝିବା ପାଇଁ ଏହି ନାମକରଣଟି କରାଯାଇଛି। କାହାକୁ କୁହାଯାଏ? ପ୍ରଥମେ ଡେଫିନେସନ୍।
ଆଗ ରଫ୍ ମୁଁ କରୁଛି। ସାଧ୍ୟାବୟବ, ବୈକଳ୍ପିକ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ବି ନିରପେକ୍ଷ। ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ଏକ ବୈକଳ୍ପିକ ତର୍କବାକ୍ୟ, ପକ୍ଷାବୟବ ଏକ ନିରପେକ୍ଷ ତର୍କବାକ୍ୟ, ସିଦ୍ଧାନ୍ତ ମଧ୍ୟ ଏକ ନିରପେକ୍ଷ ତର୍କବାକ୍ୟ, ତାହାକୁ କୁହାଯାଏ ମିଶ୍ର ବୈକଳ୍ପିକ ଯୁକ୍ତି। ବିଯୋଜକ ତ ତୁମେ ଜାଣିଛ, ହୁଏତ ଏହା କିମ୍ବା ତାହା, ଏହି ସର୍ତ୍ତ ଦ୍ୱାରା ସଂଯୋଗ ହୁଏ। ତେବେ ବୈକଳ୍ପିକ କେଉଁ ସର୍ତ୍ତ ଦ୍ୱାରା ସଂଯୋଗ ହୁଏ, ଏହା ମଧ୍ୟ ଆମେ ଜାଣିଛୁ ଫାର୍ଷ୍ଟ ଇୟରରୁ। ଉଭୟ ନୁହେଁ, ଉଭୟ ଏହା ଏବଂ ତାହା ନୁହେଁ, ଏହି ସର୍ତ୍ତ ଦ୍ୱାରା ସଂଯୋଗ ହୁଏ। ଉଭୟ ଏହା, ଏହା ଅର୍ଥ ଗୋଟିଏ ବିକଳ୍ପ ଏବଂ ତାହା ଆଉ ଗୋଟିଏ ବିକଳ୍ପ, ତେଣୁ କୁହାଗଲା ଉଭୟ ନୁହେଁ। ଉଭୟ ଏହା ଏବଂ ତାହା ନୁହେଁ ସର୍ତ୍ତ ଦ୍ୱାରା ଯେଉଁ ତର୍କବାକ୍ୟ ସଂଯୋଗ ହୋଇଥାଏ, ତାହାକୁ ବୈକଳ୍ପିକ ତର୍କବାକ୍ୟ ଆମେ କହୁଥିଲୁ। ଏଠାରେ କିନ୍ତୁ ଆମେ ଯୁକ୍ତି କହିବୁ, ତେଣୁ ଯୁକ୍ତିରେ ଏତେ ସବୁ ଆମେ ଲେଖିବାର ଆବଶ୍ୟକତା ନାହିଁ। ଜଷ୍ଟ ଲେଖିବା, ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ହେଇଥିବ ବୈକଳ୍ପିକ ତର୍କବାକ୍ୟ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ ତର୍କବାକ୍ୟ, ତାହାକୁ ମିଶ୍ର ବୈକଳ୍ପିକ ଯୁକ୍ତି କୁହାଯାଏ। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଏକ ବୈକଳ୍ପିକ ତର୍କବାକ୍ୟ କମା ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ମଧ୍ୟ ଏକ ନିରପେକ୍ଷ ତର୍କବାକ୍ୟ ହୋଇଥାଏ, ତାହାକୁ ମିଶ୍ର ବୈକଳ୍ପିକ ଯୁକ୍ତି କୁହାଯାଏ। ମିଶ୍ର ବୈକଳ୍ପିକ ଯୁକ୍ତି କୁହାଯାଏ। ସମାନ ଡେଫିନେସନ୍ ରହୁଛି ତିନୋଟି ଯାକ ଯୁକ୍ତିରେ। ଆମେ ପଢ଼ିଛୁ ଗତକାଲି ମିଶ୍ର ପ୍ରାକଳ୍ପିକ ଯୁକ୍ତି, ଆଜି ପଢ଼ିଲୁ ମିଶ୍ର ବିଯୋଜକ ଯୁକ୍ତି, ବର୍ତ୍ତମାନ ପଢ଼ୁଛୁ ମିଶ୍ର ବୈକଳ୍ପିକ ଯୁକ୍ତି। ସବୁଥିରେ ଡେଫିନେସନ୍ ସମାନ, କେବଳ ଗୋଟିଏ ଜିନିଷ ଚେଞ୍ଜ ହେଉଛି, ସାଧ୍ୟାବୟବ। ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବ ଏକ ବୈକଳ୍ପିକ ତର୍କବାକ୍ୟ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ ତର୍କବାକ୍ୟ, ତାହାକୁ ମିଶ୍ର ବୈକଳ୍ପିକ ଯୁକ୍ତି କୁହାଯାଏ। ସେ ଦୁଇଟିରେ ସେମିତି ଥିଲା, ସାଧ୍ୟାବୟବ ଏକ ପ୍ରାକଳ୍ପିକ ତର୍କବାକ୍ୟ ହେଲେ ମିଶ୍ର ପ୍ରାକଳ୍ପିକ ଯୁକ୍ତି, ସାଧ୍ୟାବୟବ ଏକ ବିଯୋଜକ ତର୍କବାକ୍ୟ ହେଲେ ମିଶ୍ର ବିଯୋଜକ ଯୁକ୍ତି। ତେଣୁ ଡେଫିନେସନ୍ ସଦାବେଳେ ସମାନ ରହୁଛି, କେବଳ ସାଧ୍ୟାବୟବରେ ତର୍କବାକ୍ୟଟି ଚେଞ୍ଜ ହେଉଛି। ଯେଉଁ ଯୁକ୍ତି ମାଗୁଛି ସେହି ତର୍କବାକ୍ୟ ହେବ। ଏହି ଯୁକ୍ତିରେ ଆମେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ଏହି ଯୁକ୍ତିରେ ଆମେ ସ୍ୱୀକାରରୁ ଏହି ଯୁକ୍ତିରେ ଆମେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ଉଦାହରଣ ସ୍ୱରୂପ ବିଲେଇ ଉଭୟ ପଶୁ ଏବଂ ପକ୍ଷୀ ନୁହେଁ। ବୈକଳ୍ପିକ ତର୍କ ବାକ୍ୟ ନେବା। ବୈକଳ୍ପିକ ତର୍କ ବାକ୍ୟରେ ଉଭୟ ନୁହେଁ ଲାଗିବ, ଉଭୟ ଏବଂ ନୁହେଁ। ଏମିତି ତର୍କ ବାକ୍ୟକୁ ଲକ୍ଷ୍ୟ କର, ଉଭୟ ଏଇଟା ହେଇଥିବ ଏବଂ ସେଇଟା ନୁହେଁ, ଏମିତି ଲେଖିବା। ଅର୍ଥାତ୍ ଏକା ସାଙ୍ଗରେ ଦୁଇଟି ହୋଇପାରିବ ନାହିଁ। ରାମ ଉଭୟ ପୁଅ ଏବଂ ଝିଅ ନୁହେଁ, ଏମିତି ତର୍କ ବାକ୍ୟ ଆମେ ଉଦାହରଣ ନେବା। ସୀତା ଉଭୟ ବାଳକ ଏବଂ ବାଳିକା ନୁହେଁ। ସୀମା ଉଭୟ ପାସ୍ ଏବଂ ଫେଲ୍ ହୋଇନାହିଁ। ଏକା ସାଙ୍ଗରେ ଜଣେ ପାସ୍ ଏବଂ ଫେଲ୍ ହୋଇପାରିବ କି? ନୁହେଁ, ଯେକୌଣସି ଗୋଟିଏ ହୁଏ। ତେଣୁ ସେମ୍ ଟାଇମ୍ରେ ଆମେ ଦୁଇଟିକୁ ଗ୍ରହଣ କରିପାରିବା ନାହିଁ, ତେଣୁ ନୁହେଁ, ଉଭୟ ନୁହେଁ। ବିଲେଇ ଉଭୟ ପଶୁ ଏବଂ ପକ୍ଷୀ ନୁହେଁ। ତେବେ ବୈକଳ୍ପିକ ଯୁକ୍ତିରେ ଆମେ କ'ଣ କହିଲୁ? ପ୍ରଥମେ ସ୍ୱୀକାର କରିବୁ, ତାପରେ ଅସ୍ୱୀକାର କରିବୁ। ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ଏଇଟା ମୁଁ କହିଛି କି? କହିଥିବି ଯଦି ନ କହିଥିବି ଆଉ ଥରେ ବି କହୁଛି। ମିଶ୍ର ବୈକଳ୍ପିକ ଯୁକ୍ତିରେ ଆମେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ବିଯୋଜକ ଯୁକ୍ତିରେ ଯେମିତି ଥିଲା ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ, ମିଶ୍ର ବୈକଳ୍ପିକରେ ଠିକ୍ ସେହିପରି ତାର ଉଲ୍ଟାଟି ହେବ, ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ତେଣୁ ଦୁଇଟି ବିକଳ୍ପରୁ ଆମେ ଗୋଟିଏକୁ ସ୍ୱୀକାର କରିବୁ। ବିଲେଇ ପଶୁ ଅଟେ, ପ୍ରଥମେ ସ୍ୱୀକାର ହେଲା, ଯେଉଁଟା ହେଇଥିବ ଆମେ ସେଇଟାକୁ ସ୍ୱୀକାର କଲୁ। ଅତଏବ ବିଲେଇ ପକ୍ଷୀ ନୁହେଁ। ବିଲେଇ ଉଭୟ ପଶୁ ଏବଂ ପକ୍ଷୀ ନୁହେଁ, ବିଲେଇ ପଶୁ ଅଟେ, ଅତଏବ ବିଲେଇ ପକ୍ଷୀ ନୁହେଁ। ଏ ଯୁକ୍ତିର ମୁଁ ଉଦାହରଣ ଦେଲି। ଏବେ ନିୟମ ଯିବା। ଯେଉଁଟା ଆମେ ଉଦାହରଣ ଦେଉଛୁ ସେଇଟା ହିଁ ନିୟମ। ନିୟମଟି ହେବ ସ୍ୱୀକରଣେ ଅସ୍ୱୀକରଣ, ଅର୍ଥାତ୍ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ସ୍ୱୀକରଣେ ଅସ୍ୱୀକରଣ। ବିଯୋଜକର ଓଲଟା, ବିଯୋଜକରେ ଥିଲା ଅସ୍ୱୀକରଣେ ସ୍ୱୀକରଣ। ତିନୋଟି ନିୟମ କେମିତି, ତିନୋଟି ଯେଉଁ ଯୁକ୍ତି ଆମେ ପଢ଼ିଲୁ, ମିଶ୍ର ପ୍ରାକଳ୍ପିକ, ବିଯୋଜକ, ବୈକଳ୍ପିକ, ନିୟମ ଗୁଡ଼ିକୁ କେମିତି ମନେ ରଖିବ ମୁଁ ତାର ଗୋଟେ ଟ୍ରିକ୍ କହିବି। ଏବେ ପ୍ରଥମେ ଯିବା ଏହାର ଅର୍ଥ। ସ୍ୱୀକରଣ ଅସ୍ୱୀକରଣର ଅର୍ଥ ପକ୍ଷାବୟବରେ ଗୋଟିଏ ବିକଳ୍ପ ସ୍ୱୀକାର ହେଲେ ଅନ୍ୟ ବିକଳ୍ପଟି ସିଦ୍ଧାନ୍ତରେ ଅସ୍ୱୀକାର ହୁଏ। ଆମେ ଏମିତି ଢଙ୍ଗରେ ଲେଖିପାରିବା ବା ପକ୍ଷାବୟବରେ ଗୋଟିଏ ବିକଳ୍ପକୁ ସ୍ୱୀକାର କରାଗଲେ ସିଦ୍ଧାନ୍ତରେ ଅନ୍ୟ ବିକଳ୍ପଟିକୁ ସ୍ୱୀକାର କରାଯାଏ, ଅସ୍ୱୀକାର କରାଯାଏ। ପକ୍ଷାବୟବରେ ସ୍ୱୀକାର କରାଗଲେ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ। ତେବେ ଅର୍ଥ ଲେଖିଲୁ, ବର୍ତ୍ତମାନ ଉଦାହରଣ ଦେବା। ମୁଁ ଯେମିତି ନୋଟ୍ସ ଲେଖାଯିବ ସେଇ ଅନୁଯାୟୀ ମୁଁ କହୁଛି। ଉଦାହରଣ ତ ଥରେ ଦେଇଥିଲି, ସମସ୍ତେ ବି ବୁଝି ଯାଇଥିବ, କିନ୍ତୁ ଆଉ ଥରେ ଏଇଥିପାଇଁ ଦେବି, ଆମେ ନୋଟ୍ସରେ ସେମିତି ଲେଖିବା। ଉଦାହରଣ ସ୍ୱରୂପ ରାମ ଉଭୟ ପୁଅ ଏବଂ ଝିଅ ନୁହେଁ। ବର୍ତ୍ତମାନ ଆମେ ଗୋଟିଏ ବିକଳ୍ପକୁ ସ୍ୱୀକାର କରିବା, ରାମ ପୁଅ ଅଟେ, ଏଇଟାକୁ ଆମେ ସ୍ୱୀକାର କଲୁ। ଯଦି ପୁଅ ଅଟେ ଆମେ ସ୍ୱୀକାର କଲୁ, ତେବେ ଝିଅ ନୁହେଁ ହେବ। ରାମ ଝିଅ ନୁହେଁ, ଏହା ଅସ୍ୱୀକାର ହେବ। ଏହି ଯୁକ୍ତିରେ ଆମେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରିଛୁ, ତେଣୁ ଯୁକ୍ତିଟିର ନିୟମ ବି ସ୍ୱୀକରଣେ ଅସ୍ୱୀକରଣ। ଉଦାହରଣ ମାଧ୍ୟମରେ ମୁଁ ବୁଝେଇଦେଲି। ମିଶ୍ର ବୈକଳ୍ପିକ ଯୁକ୍ତି ଶେଷ ହେଲା। ଏ ଯୁକ୍ତିରେ ଆଉ ଦୁଇ ତିନିଟା ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ସୀମା ଉଭୟ ପରିଶ୍ରମୀ ଓ ଅଳସୁଆ ନୁହେଁ। ସୀମା ଉଭୟ ପରିଶ୍ରମୀ ଓ ଅଳସୁଆ ନୁହେଁ। ଜଣେ ବ୍ୟକ୍ତି ସୀମା ଯିଏକି ଏକା ସାଙ୍ଗରେ ଦୁଇଟା ହେଇପାରିବ କି? ପରିଶ୍ରମୀ ବି ଅଳସୁଆ ବି, ସେମିତି ତ କୁହାଯିବ ନାହିଁ। ଆଇଦର ଯଦି ସେ ପରିଶ୍ରମ କରୁଥିବ ତେବେ ତାହାକୁ ଆମେ, ସେ ବ୍ୟକ୍ତିକୁ ଆମେ ପରିଶ୍ରମୀ କହିବା। ଯଦି ସେ କୋଢ଼ିଆ ହେଇଥିବ ତାକୁ ଆମେ ଅଳସୁଆ କହିବା। ସୀମା ଉଭୟ ପରିଶ୍ରମୀ ଓ ଅଳସୁଆ ନୁହେଁ। ତେବେ ଗୋଟିଏ ବିକଳ୍ପକୁ ଆମେ ସ୍ୱୀକାର କରିବୁ, ସୀମା ଅଳସୁଆ ଅଟେ। ଦୁଇଟି ବିକଳ୍ପରୁ ଆମେ ଯେକୌଣସି ଗୋଟିଏକୁ ସ୍ୱୀକାର କରିପାରିବା। ସୀମା ଉଭୟ ନୁହେଁ, ମାନେ ପରିଶ୍ରମୀ ଏବଂ ଅଳସୁଆ ଏକା ସାଙ୍ଗରେ ନୁହେଁ, ତେଣୁ ଆମେ ଗୋଟିଏକୁ ସ୍ୱୀକାର କଲୁ ଯେ ସୀମା ଅଳସୁଆ ଅଟେ, ଅତଏବ ସୀମା ପରିଶ୍ରମୀ ନୁହେଁ। ଏଇ ଦୁଇଟା ଏକା ସାଙ୍ଗରେ ସେ ନୁହେଁ, କେବଳ ଅଳସୁଆ ଅଟେ, ତେବେ ଆମେ କହିପାରିବା ଯେ ସୀମା ପରିଶ୍ରମୀ ନୁହେଁ। ତେବେ ବିଯୋଜକ ଏବଂ ବୈକଳ୍ପିକ ଭିତରେ ଥିବା ଡିଫରେନ୍ସ ଆମେ ଜାଣିପାରିଲୁ। ମୁଁ ଦୁଇଟିର ଡିଫରେନ୍ସ ଆଉ ଥରେ ଟିକେ କ୍ଲିୟର କରିଦେଉଛି। ମିଶ୍ର ବିଯୋଜକରେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରାଯାଏ, କିନ୍ତୁ ବୈକଳ୍ପିକରେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ମିଶ୍ର ବିଯୋଜକର ନିୟମଟି ହେଉଛି ଅସ୍ୱୀକରଣେ ସ୍ୱୀକରଣ, କିନ୍ତୁ ବୈକଳ୍ପିକର ନିୟମଟି ହେଉଛି ସ୍ୱୀକରଣେ ଅସ୍ୱୀକରଣ। ମିଶ୍ର ବିଯୋଜକରେ ପକ୍ଷାବୟବରେ ଗୋଟିଏକୁ ଅସ୍ୱୀକାର କରାଗଲେ ସିଦ୍ଧାନ୍ତରେ ଅନ୍ୟଟିକୁ ସ୍ୱୀକାର କରାଯାଏ, କିନ୍ତୁ ମିଶ୍ର ବୈକଳ୍ପିକରେ ପକ୍ଷାବୟବରେ ଗୋଟିଏକୁ ସ୍ୱୀକାର କରାଗଲେ ସିଦ୍ଧାନ୍ତ ଅସ୍ୱୀକାର ହୁଏ।
ଏତିକି ଡିଫରେନ୍ସ। ବିଯୋଜକରେ ସିଦ୍ଧାନ୍ତ ସ୍ୱୀକାର, ଏହାର ସିଦ୍ଧାନ୍ତ ଅସ୍ୱୀକାର। ଗୋଟିଏ ଲାଇନ୍ ଖାଲି ମନେ ରଖିବ, ବିଯୋଜକରେ ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ, ବୈକଳ୍ପିକରେ ସ୍ୱୀକାରରୁ ଅସ୍ୱୀକାର ଆଡ଼କୁ ଗତି କରୁ। ଏତିକି ମନେ ରହିଲେ ଆମେ ଯୁକ୍ତିଟି ଏକ୍ସପ୍ଲେନ୍ କରିପାରିବା। ହଁ, ତେବେ ମୁଁ କହିବା ପାଇଁ ଚାହୁଁଛି ଯେ କେମିତି ତିନୋଟି ନିୟମ ଆମେ ମନେ ରଖିବା। ମିଶ୍ର ପ୍ରାକଳ୍ପିକର ଦୁଇଟି ନିୟମ, ମିଶ୍ର ବିଯୋଜକର ଗୋଟିଏ ନିୟମ, ବୈକଳ୍ପିକର ଗୋଟିଏ ନିୟମ। ଏଇ ଯେଉଁ ତିନୋଟି ଯୁକ୍ତିର ନିୟମ ଆମେ କେମିତି ମନେ ରଖିବା? ମିଶ୍ର ପ୍ରାକଳ୍ପିକ, ଆଉ ଗୋଟେ ମିଶ୍ର ବିଯୋଜକ, ଦେନ୍ ଆଉ ଗୋଟେ ବୈକଳ୍ପିକ। ମିଶ୍ର ପ୍ରାକଳ୍ପିକର ଦୁଇଟି ନିୟମ କ'ଣ? ସ୍ୱୀକରଣେ ସ୍ୱୀକରଣ, ଅର୍ଥାତ୍ ଉଭୟ ସ୍ୱୀକାର, ଉଭୟ ସ୍ୱୀକାର, ତେଣୁ ସ୍ୱୀକରଣେ ସ୍ୱୀକରଣ। ଆଉ ଗୋଟେ ହେବ ଉଭୟ ଅସ୍ୱୀକାର, ଅସ୍ୱୀକରଣେ ଅସ୍ୱୀକରଣ। ଏଇ ଦୁଇଟିର ନିୟମକୁ ମିଶେଇ ସେଗୁଡ଼ା କହିଛି। ଅର୍ଥାତ୍ ବିଯୋଜକରେ ହେବ ସ୍ୱୀକରଣେ ଅସ୍ୱୀକରଣ, ସରି, ଅସ୍ୱୀକରଣେ ସ୍ୱୀକରଣ, ଅସ୍ୱୀକରଣେ ସ୍ୱୀକରଣ, ଅସ୍ୱୀକାରରୁ ସ୍ୱୀକାର ଆଡ଼କୁ ଗତି କରୁ। ବୈକଳ୍ପିକର ହେବ ସ୍ୱୀକରଣେ ଅସ୍ୱୀକରଣ। ଏତିକି ନିୟମ। ମିଶ୍ର ପ୍ରାକଳ୍ପିକର ଉଭୟ ସମାନ ରହିବ, ସ୍ୱୀକରଣ ସ୍ୱୀକରଣ, ଅର୍ଥାତ୍ ଉଭୟ ସ୍ୱୀକାର ବା ଉଭୟ ଅସ୍ୱୀକାର, ଉଭୟକୁ ସ୍ୱୀକାର କରାଯିବ ବା ଉଭୟକୁ ଅସ୍ୱୀକାର କରାଯିବ। କିନ୍ତୁ ବିଯୋଜକ ବୈକଳ୍ପିକରେ ଅସ୍ୱୀକରଣ ସ୍ୱୀକରଣ, ସ୍ୱୀକରଣ ଅସ୍ୱୀକରଣ। ତେବେ ଡିଫରେନ୍ସ ଏହା, ବିଯୋଜକ ଏବଂ ବୈକଳ୍ପିକରେ ଆମେ ଯେକୌଣସି ବିକଳ୍ପକୁ ଅସ୍ୱୀକାର କରିପାରିବା, ଯେକୌଣସି ବିକଳ୍ପକୁ ସ୍ୱୀକାର କରିପାରିବା। ଏହି ବିଯୋଜକ ଏବଂ ବୈକଳ୍ପିକରେ ଯେଉଁ ଦୁଇଟି ବିକଳ୍ପ ଥାଏ, ଆମେ ଯେକୌଣସିକୁ ସ୍ୱୀକାର କରି ଅନ୍ୟଟିକୁ ଅସ୍ୱୀକାର କରିପାରିବା। କିନ୍ତୁ ମିଶ୍ର ପ୍ରାକଳ୍ପିକରେ କ'ଣ ହେଉଥିଲା? ପୂର୍ବଗ ଅନୁଗକୁ ଲକ୍ଷ୍ୟ କରାଯାଏ। ସ୍ୱୀକରଣ ସ୍ୱୀକରଣ ନିୟମରେ ଫାର୍ଷ୍ଟ ପୂର୍ବଗ, ଦେନ୍ ସିଦ୍ଧାନ୍ତ ଅନୁଗ, ଏ ଦୁଇଟା ହେଲା ସ୍ୱୀକାର। ଅସ୍ୱୀକରଣ ଅସ୍ୱୀକରଣରେ ଫାର୍ଷ୍ଟ ଅନୁଗ, ଦେନ୍ ସିଦ୍ଧାନ୍ତ ହେବ ପୂର୍ବଗ, ଅର୍ଥାତ୍ ଓଲଟିଯିବ। ଏ ଦୁଇଟା ହେଲା ଅସ୍ୱୀକାର। ତେବେ ସ୍ୱୀକାର କ୍ଷେତ୍ରରେ ଆମେ ଫାର୍ଷ୍ଟ ପୂର୍ବଗ ଲେଖିବା, ପରେ ଅନୁଗ। ଅସ୍ୱୀକାର କ୍ଷେତ୍ରରେ ଆମେ ପ୍ରଥମେ ଅନୁଗ, ଦେନ୍ ପରେ ପୂର୍ବଗକୁ ଅସ୍ୱୀକାର କରିବା। ଆଜି ହେଇଛି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଶୃଙ୍ଗକ ଯୁକ୍ତି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ୟୁନିଟ୍ର। ଦ୍ୱିଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ ତାର ଉଦାହରଣ ଦେଇଦେବି, ଯାହାଫଳରେ ଏଇ କ୍ୱେଶ୍ଚନ୍ଟି ଶେଷ ହେଇଯିବ। ଦେନ୍ ତାର ପୁଣି ସ୍ୱତନ୍ତ୍ର ଏକ୍ସପ୍ଲେନେସନ୍ ଦିଆଯିବ, ଯେଉଁଟା ସେ ନିଜେ ଗୋଟେ ଅନ୍ୟ ଏକ କ୍ୱେଶ୍ଚନ୍ ହେବ, ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ, ଏହା କେତେ ଭାଗରେ ବିଭକ୍ତ। ଏହି ୟୁନିଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦ୍ୱିଶୃଙ୍ଗକ ଯୁକ୍ତି। Thank you.